ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 7 ଠାରେ ବିଜେଡି ଅଫିସ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଧାୟକ ପ୍ରତାପ ଜେନା ଓ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଉପସ୍ଥିତ ରହି ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଥିଲେ।
ବନ୍ଧୁମାନଙ୍କୁ ନେଇକି ଆଜି ଏକ ଔପଚାରିକ ଅଫିସ ଉଦ୍ଘାଟନର ଉତ୍ସବ ଥିଲା ଏବଂ ସେଇଠି ଆପଣମାନେ ସମସ୍ତେ ଏଠି ଏକତ୍ରିତ ହୋଇଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ଗଣରେ ନିର୍ବାଚନ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ଜଣାଶୁଣା ମୁହଁ ଏବଂ ଜଣେ ଛାତ୍ର ଜୀବନରୁ ଛାତ୍ର ନେତା ଏବଂ ଯୁବ ନେତା ଏବଂ ଆଜି ଆମର ପୂର୍ବତନ ମନ୍ତ୍ରୀ, ଯିଏକି ଆମର ମ୍ୟୁନିସିପାଲିଟିର ମୁଖ୍ୟ ଭାବେ, ପର୍ଯ୍ୟବେକ୍ଷକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିୟୋଜିତ କରିଛନ୍ତି, ଆମ ପ୍ରତାପ ଜେନା ମହୋଦୟ। ଆମ ଗଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟା। ଆମ ଗଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଆମର ସମସ୍ତଙ୍କ ଜଣାଶୁଣା ପୁଷ୍ପେନ୍ଦ୍ର ସିଂହ ମହୋଦୟ, ଚେୟାରମ୍ୟାନ ମହୋଦୟା ଏବଂ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ। ମୁଁ ସମସ୍ତଙ୍କ ନାଁ ନେଉନି, ସମୟ କମ୍ ଅଛି, କାରଣ ଆ ପରେ ଆହୁରି
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।